ଚିନ୍ତାମଣି ବାଉଳା ମନ ବେଳ କାଳ ସରି ଗଲାଣି। ମାଲ ମାଉସୀ ମୋର ଡେରିବେ ଶ୍ରବଣ, ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନା। କଥା ଶୁଣିବା ପୁରାଣ ନୁହେଁ ମଙ୍ଗଳ, ଅମଙ୍ଗଳ କରିବେ ସେ ଦେବ ଆଦି ମୂଳ। ଉଦନ୍ତପତି ହୋଇ ଜମା କୁଷ୍ଠରୋଗୀ ହେଲେ, ଦେବ ଦେବ ମହାଦେବ ହାଡ଼ ମାଳ କଲେ। ଆପଣ ସାଗର ଯେଣୁ କ୍ଷୁଦ୍ର ପୁଷ୍କରିଣୀ, ସାଗର ଲଙ୍ଘିଲେ କୂଳ କେତେ ମାତ୍ର ପାଣି। ଯେତେବେଳୁ ଦେଖିଲିଣି ଆପଣଙ୍କ ମୁଖ, ଭୁଲି ଯାଇ ଅଛି ମୋର ପୂର୍ବ ପର ଦୁଃଖ। ଭାବକୁ ନିକଟ ହରି ଅଭାବକୁ ଦୂର, ଭାବେ ବାନ୍ଧିଥିଲେ ଗୋପୀ କାନି ପଣତର। ଭାବେ ଦିନେ ଯମୁନାରେ ହୋଇଲ ତରାଇ, ଭାବେ ଗୋପେ ବୃନ୍ଦାବନେ ଚରାଇ ଲଗାଇ। ମାଲ ମାଉସୀ ମୋର ରହିଗଲା ଅଳି, ଆଉ ତ ଥରେ ଦିଅ ମାଲ ଶୁଭ ହୁଳ ହୁଳି। ଭାଇ ମଉସା ମାନଙ୍କୁ ରହେ ନିବେଦନ, ହୁଳ ହୁଳି ସହିତରେ ଥାଉ ହରିତାନ। ତର୍କ ଦୂଷଣ ହୀନ ଶାସ୍ତ୍ରକୁ ଦିଅ ଧ୍ୟାନ। କଳାଭୂଷଣ ଗୁଣି କଳାଭୂଷଣ ଗୁଣି ଧରଣୀ ଶରଣୀରେ ଧରଣୀ ଘାଟ ପୁର। ଆଚରେ ଶୁଭଇ ଦୂଷଣ ଏ ନରମା, ଆଚରେ ଶୁଭଇ ଦୂଷଣ ଏ ନରମା। ଲାଞ୍ଚ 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 ନେବାରେ ଧୁରନ୍ଧର, ପଣ୍ଡିତେ କରନ୍ତୁ ବିଚାର। ଲାଞ୍ଚ ନେବାରେ ଧୁରନ୍ଧର, ପଣ୍ଡିତେ କରନ୍ତୁ ବିଚାର। ମହାଶୟ, ରାଗ କାମୋଦି, ତାଳ ତ୍ରିପଟା, ମାତ୍ରା ହେଲା 7।
ହଁ, କାମତି।
ବଜେଇ ପାରିବୁ?
7 ମାତ୍ରା ବାଦ୍ୟଟା ଟିକେ ବାଜିବ।
ହଁ, ବଜେଇବେନି ମ।
ସାତ ମାତ୍ର ତ୍ରିପଟା।
ବଜେଇବୁ ଦେଖିଆ।
ମାତ୍ରା କେତେ? ସାତ।
7 ମାତ୍ରା।
ସାତ ମାତ୍ରା କେମିତି କରିବ?
କେମିତିଆ?
1 2 3 4 5 6 7, 1 2 3 4 5 6 7।
କିରେ, ମୃଦଙ୍ଗରେ ବଜଉନୁ, ହାତରେ ବଜେଇଲେ 7 ମାତ୍ରା ହବ?
3 4 ଭାଗ।
ଆଉ ଗୋଟାଏ ଗାଣ୍ଡୁଆ ପଞ୍ଚ କରିଦେ ସେଥିରେ।
ଜାଣିପାରିଲୁ?
ହଁ, ଗୋଟାଏ।
1 2 3 4 5 6 7, ସାତ ମାତ୍ର ତ୍ରିପଟା କେମିତି ବାଜୁଛି ମୃଦଙ୍ଗରେ ଦେଖ।
ମୃଦଙ୍ଗରେ ଟିକେ ରଗଡ଼ିକି ବଜା।
କଣ କହୁଛ ମ?
ତାକେ।
ହଁ।
ନର ମାନେ ନର ମାନେ ନର ମାନେ ନର ମାନେ ଲାଞ୍ଚ ନେବାରେ ଧୁରନ୍ଧର, ପଣ୍ଡିତେ କରନ୍ତୁ ବିଚାର। ଆଉ ସର୍ଜନହାର
ଏ ତାର ଅଣ୍ଟା ଅଙ୍କା ହେଲାଣି।
ସୁର ଭାଇ, ଆରେ କଣ କଣ ଇଏ ସବୁ କଣ ହେଉଛି?
I am going to
ଆରେ ଭାଇ, କଣ ପାଇଁ ମଞ୍ଚ ଛାଡିକି ଯାଉଛ କହିଲ?
ନାଇଁ, ପାଲା ଏମିତିଆ ଛିଣ୍ଡୁଗୁଣିଆ ଅହିଗୁଣିଆ ଇଏ ପୁର ବୁଢା ବାୟକ ସାଙ୍ଗରେ ପାଲା କରିହବ।
ଆରେ ନିର୍ଲଜ, ତମେ ଯାହା ତ କହୁଛ କହୁଛ,
ଏମିତିଆ ଘର ବୁଢା ବାୟକ ସାଙ୍ଗରେ ପାଲା।
ମଞ୍ଚକୁ ଆସ,
I am not going to stay.
ଏଠିକି ଆସ।
ଦେଖନ୍ତୁ, ଆମ ଭିତରେ ଯୋଉ ଗଣ୍ଡଗୋଳ ହେଲା, ଆପଣ ଯଦି ବି ମଧ୍ୟସ୍ତ୍ରୀ ହିସାବରେ ଫାଇନାଲ।
ଏ
ଆରେ କୋଉ ସ୍ତ୍ରୀ?
ଆରେ ସେଇଟା ମଧ୍ୟସ୍ଥି।
ହଁ, ସେ ମଧ୍ୟ ସ୍ତ୍ରୀ ହିସାବରେ।
କଣଟା ଭୁଲ ହେଲା? ତୁ ମଞ୍ଚକୁ ଭାଇ ଆସେ, ସାରେ ଆମର ସମାଧାନ କରିବେ।
ମୁଁ ଯାଇପାରେ କି?
ଶୀଘ୍ର ଆସ।
ଦେଖନ୍ତୁ ଆଜ୍ଞା, ଆପଣ ବହିର କଚୋରା ଦେଲେ, ତମ ଆଡେ ଯୋଉଟା ବସଣ ଆମର ସେଇଟା କଚୋରା ଆଜ୍ଞା।
କଣ ଅସୁବିଧା କଣ? ବହିର ବସାନ। ଆଚ୍ଛା,
ବାୟକ ସାତ ମାତ୍ରା ଟିପଟା ବଜେଇଲା, ଏମିତିଆ ଓଡିଶାରେ ଏମିତିଆ ବାୟକ ମିଳିବନି ଯେମିତିଆ ବଜେଇଲା।
ଆରେ ଅତି ଭଲ ବଜେଇଲି, କଣ କହୁଛ?
ଟିପ କେମିତିଆ ଦେଖୁନ ସାର୍, ବଜେଇଲା ମନ ଦୁଃଖ ମୋର ନାହିଁ।
ଆଚ୍ଛା, ହଁ,
ଝିଅ ପିଲାଟା ଦୂରରୁ ଆଇଛି ନୟାଗଡ଼ରୁ, 5 ଥର ଠେଇ କେଞ୍ଚି ଦେଲା।
ଆଚ୍ଛା,
ସେଟା କେଞ୍ଚ ନୁହଁ ନା କାଟ।
କାଟ,
ତମର ବାୟକ ହିସାବରେ ଯୋଉଟା କାଟ, ଆମର ସେଟା କିଏ କେଞ୍ଚ।
ତାପରେ
ତାପରେ କହ
ଅଶୋକ ନୂଆ ପିଲା ଏବେ ଧରା ହେଇଛି, ଏବେ ନୂଆ ପିଲା ଧରା ହେଇଛି, ଏଠି 15 ଥର କେଞ୍ଚିଲା।
ଶୀଘ୍ର ଶୀଘ୍ର। କାଟ
ସେ ତାକୁ ନିଜକୁ ନିଜ 20-22 ଥର କେଞ୍ଚି ହେଲା।
କାଟ କାଟ।
ମତେ ଗୋଟାଏ କେଞ୍ଚ ଦେଇଥିଲେ କଣ ତା ବାପାର ସରିଯାଇଥାନ୍ତା।
ନିର୍ଲଜ କୁଳାଙ୍ଗାର,
ଏଇ କଥା ସକାଶେ ତୁ ଏତେ ବାଟ ଏତେ ମନ ଦୁଃଖ କରୁଛୁ
ସେଇଥିପାଇଁ ଏତେ ଅଳିଆ କରୁଛ?
ଆ ମନ ଦୁଃଖ ହେଇଯିବ ନା ମତେ, ମୋର ସେ କେଞ୍ଚ ନହେଲେ ହେଇପାରିବ।
ତମର କାଟ ଦରକାର। ବସ ବସ। ଆରେ ଆଉ ଆଗକୁ ଅଛି କାଟ।
ଆଉ ପଛକୁ ଉଷୁମ ଆସିବନି।
କାହିଁକି?
ଆରେ ଆଗ କେଞ୍ଚରେ ଯୋଉ ଉଷୁମ, ଆଉ ପଛ କେଞ୍ଚରେ ସେଇ ବପି ପଛକୁ ଦବ
ହେଲା ନାଇଁ, ଦିଆ ବସ।
ଆଗ ଭଲ।
ତୁ ଆଗ
ନମସ୍କାର।
ବସ।
ବଇଛ ନା, ମୁଁ ଦେଖିନଥିଲି।
କଣ ନମସ୍କାର? ପବିତ୍ର ରଜନୀରେ ଏକତ୍ରୀକରଣ ହୋଇଥିବା ହରିପ୍ରେମୀ, ଭାଗବତ ପ୍ରେମୀ, ସାହିତ୍ୟ ପ୍ରେମୀ, ପ୍ରଭୁ ପ୍ରେମୀ, ଗୀତା ପ୍ରେମୀ, ରାମାୟଣ ପ୍ରେମୀ, ମୋର ବିଦ୍ୱତ ଅର୍ଜନ କରିଥିବା ପିତୃବାତ ବିଦ୍ୱାନ ମଣ୍ଡଳୀ, ସ୍ନେହ ବାତ୍ସଲ୍ୟମୟୀ କରୁଣାମୟୀ ସନ୍ତାନ ବତ୍ସଳା ମୋର ଶ୍ରୀମନ୍ତିନୀ ମା ମାଳି, ଆଗାମୀ ଭବିଷ୍ୟତର ସୁନାଗରିକ ନାଗରିକା ହେବାକୁ ଯାଉଥିବା ଶ୍ରଦ୍ଧେୟ ଆମର କୁଣାକୁନି ଭାଇ ଓ ଭଉଣୀ ମାନେ, ଯାହା ହେଉ ପ୍ରଭୁଙ୍କର ରସ ସ୍ନିଗ୍ଧ ଚରିତ ହୃଦୟରେ ହୃଦୟଙ୍ଗମ କଲେ ଜୀବଧବ ଯମର ତୀକ୍ଷ୍ଣ ଅସ୍ତ୍ର ହୃଦୟରେ ପଡ଼ିପାରିବ ନାହିଁ।
ଆହା, ବାহ, ଓ ପାଣି ଦେ। ଆଜ୍ଞା। ମଇ ବାସ୍ ବାସ୍ ବାସ୍, ଆସନ୍ତୁ ସାର୍।
ଇଏ ଜୀବ ଯେତେବେଳେ ହଳିଆ ସମ୍ବରଣ କରିବ, ଜୀବର ସ୍ଥାନ ହେବ ବୈକୁଣ୍ଠପୁରେ। ଧୀର ମନ ସ୍ଥିର ଚିତ୍ତରେ ଦୁଇ ପଦ ପ୍ରଭୁଙ୍କର କଥା ଶୁଣିବା,
ଆଜ୍ଞା
ଗନ୍ତବ୍ୟ ପଥର ପଥିକ ହେବା।
ଆଜ୍ଞା ସାର୍।
ବାପା, ସୁନ୍ଦର ପ୍ରସଙ୍ଗଟିଏ ଆଲୋଚନା କରିବା ପାଇଁ ଯାଉଛି।
ମା ସୁନ୍ଦର ପ୍ରସବ ହବ ଏଣିକି।
ପ୍ରସଙ୍ଗ ଆପଣ ମାନଙ୍କୁ ଅନୁରୋଧ, ମାତ୍ର ବାପା 2 ଘଣ୍ଟା
ହଁ, ସେ ନହେଲେ ଅଧଘଣ୍ଟା ହଉ, ବେଶୀ ନୁହଁ।
ଧୈର୍ଯ୍ୟ ସହକାରେ ବସନ୍ତୁ।
ଆଜ୍ଞା।
ପ୍ରଭୁଙ୍କ ବିଷୟରେ ଆଗେ ସବୁଦିନ ଶୁଣିବା ପାଇଁ ଯଦି ବା ମିଳୁଛି, ଆମ ପାଇଁ ସମୟ ନାହିଁ।
ହଁ, ତାର ଭାଗ୍ୟ ନାଇଁ ନାଇଁ ନାଇଁ,
ଇଏ କର୍ମମୟ ଜଞ୍ଜାଳ ଭିତରେ ଏଭଳି ଆଜ୍ଞା ଆମେ ବୁଡି ରହୁଛେ, ଯାହା ଫଳରେ ଆଜ୍ଞା ପ୍ରଭୁଙ୍କର କଥା ଶୁଣିବା ପାଇଁ, ଜାଣିବା ପାଇଁ ଆଉ ସମୟ ନାହିଁ।
ବାସ୍ ବାସ୍ ଆଜ୍ଞା। ନା ବେଳ ଯାଇ।
ତେଣୁ ଯାହା ହେଉ, ସମସ୍ତଙ୍କ ପାଇଁ ସୁନ୍ଦର ପ୍ରସଙ୍ଗଟିଏ ମୁଁ ଆଲୋଚନା କରିବା ପାଇଁ ଯାଉଛି।
ବା ବା ବା।
ସର୍ବପ୍ରଥମେ ଆଜ୍ଞା ଗୋଟେ ତର୍କ ଆଲୋଚନା କରିବି।
ତର୍କ ଯୁକ୍ତି।
ତର୍କ କଣ ଜାଣିଛୁ?
ନାମୁ ନାମୁ ହୁଇ ତର୍କ।
ହଁ, ତର୍କ ହେଇଛି ଯୁକ୍ତି।
ଯୁକ୍ତି।
ଆରେ ଇଂଲିଶରେ କହିଲୁନୁ।
ମା, ମୁଁ ଶଳାବାଳା ମହିଳା କଲେଜ ଛୁଆ।
ମୋ ବାପା,
ଓ
ମୋ ମା ମାନେ ଲକ୍ଷ୍ୟ କରନ୍ତୁ, ତର୍କଟା କଣ?
କଣ ଆଜ୍ଞା?
ଲାଞ୍ଚ ଚାଲିଛି ଆଜ୍ଞା, ଯେଉଁଆଡେ ବି ଦେଖ କେବଳ ଆଜ୍ଞା ଚାଲିଛି ଲାଞ୍ଚ, ଲାଞ୍ଚ, ଲାଞ୍ଚ। ଉପର ଅଫିସର ସହିତ ଦେଖ।
ଦେଖା କରିବାକୁ ଗଲେ ବାପା ତଳ କର୍ମଚାରୀ କି ଦେବା ପାଇଁ ପଡୁଛି ଲାଞ୍ଚ।
ବା ବା ବା।
ବୁଢା ବାପା ମୁଣ୍ଡ ଝାଳ ତୁଣ୍ଡରେ ମାରି ପୁଅକୁ ଉଚ୍ଚ ଶିକ୍ଷିତ କରାଉଛି। ପୁଅ ଯେତେବେଳେ ଚାକିରି କ୍ଷେତ୍ରରେ ନିଯୁକ୍ତି ପାଇବା ପାଇଁ ଯାଉଛି, ଅଫିସର ମାଗୁଛି ଲାଞ୍ଚ।
ବାহ, ମୋ ପୁଅ ସପ୍ତମରେ 3 ଥର ବିଟି ଫେଲ ହେଲା। ହେଡ ସାରଙ୍କୁ ଗୋଟାଏ ବସ୍ତା ପୋକରା ବାଇଗଣ ଦେଲି, ଏକା ଥରକେ ପାସ୍ କଲା ଲାଞ୍ଚ ଦେବାରୁ।
ଆରେ ଭଲ ବାଇଗଣ ନ ଦେଇକି ପୋକରା ବାଇଗଣ ଦବ।
ସେଥିରେ ପୁଅ ଭିଟାମିନ ବି ଅଛି।
ଆଚ୍ଛା ବାପା, ଏଇ ଯୋଉ ଲାଞ୍ଚ ଯିଏ ନେଉଛି ଦୋଷ ନା ଯିଏ ଦେଉଛି ଦୋଷ,
ଓ ନାଇଁ ବେବି, ଯିଏ ଦଉଛି ଦୋଷ ତାର ନା।
ତାକୁ ଟିକେ ବାପା ଲକ୍ଷ୍ୟ କରିବା।
ହଁ, ଯିଏ ଦଉଛି ଲାଞ୍ଚ ଦୋଷ।
ପୁରାଣ ହେଲା ପୁରୁଣା କଥା, ପୁରୁଣାକୁ ଛାଡ଼ିଦେଲେ କଣ ବା ପାଲାବାଲା ହିସାବରେ ନୂଆ କଥା ଆମେ କହିବା।
ହଁ,
ତେଣୁ ସେଇ ପୁରାଣ ବିଷୟର ଦୁଇ ପଦ କଥା।
ହଁ,
ତାହେଲେ ଯିଏ ଲାଞ୍ଚ ନେଉଛି ଦୋଷ ନା ଯିଏ ଦେଉଛି ଦୋଷ?
ଠିକ। ଦୋଷ କାହାର? ଦୋଷ
ଇଏ ହେଲା ଆଜ୍ଞା କଳିଯୁଗ।
କଳିଯୁଗ
ଦେଖୁଛେ, ଅନୁଭବ କରୁଛେ, ଚଳୁଛେ।
ଚଳୁଛେ।
ପ୍ରଥମତଃ ହେଲା ଆଜ୍ଞା ସତ୍ୟ
ସତ୍ୟ ସତ୍ୟ।
ଯୁଗ ହେଲା ଚାରି, ସତ୍ୟ, ତ୍ରେତୟା, ଦ୍ୱାପର, କଳି।
ଚାରି କଳି
ଆରମ୍ଭ ହେଲା ସତ୍ୟ ଯୁଗ, ତ୍ରେତୟା, ଦ୍ୱାପର, କଳି। ଇଏ କଳି ଯୁଗରେ ଆମେ ପଦାର୍ପଣ କରିଛେ। ତାହେଲେ ଦେଖିବା ଆଗରୁ ଲାଞ୍ଚ ଥିଲା ନା ବର୍ତ୍ତମାନ ଚାଲିଛି?
ନାଇଁ ନାଇଁ, ଏ କଳି ଯୁଗରେ ଲାଞ୍ଚ କାରବାର ପ୍ରଚଳନ ହଉଛି ନା ଯୁଗ ଆରମ୍ଭରୁ ହଉଛି?
କବି ଆଜ୍ଞା କହିଲେ, ସୃଷ୍ଟି ସର୍ଜନା କାଳ ଲାଞ୍ଚକୁ କଲେ ଚଳି। ଯେବେଠାରୁ ଆଜ୍ଞା ସୃଷ୍ଟି ଆରମ୍ଭ, ସେଦିନ ଠାରୁ ଆଜ୍ଞା ଲାଞ୍ଚ କାରବାର ପ୍ରଚଳନ ହେଉଛି।
ନାଇଁ, ପ୍ରଥମେ ଆଜ୍ଞା ଯୁଗ ସୃଷ୍ଟି କରିଥିଲେ କିଏ ନା ଦେବୀ ଦେବତା ମାନେ।
ଦେବତା ମାନେ।
ଆଚ୍ଛା ସାର୍, ଏ କଳି ଯୁଗରେ ନର ଲୋକମାନେ ଲାଞ୍ଚ ନେଉଛନ୍ତି ନା ଦେବୀ ଦେବତା ଯୁଗ ଆରମ୍ଭରୁ ଲାଞ୍ଚ ନେଲେ?
ତାହେଲେ ଦେଖିବା ପ୍ରଥମରୁ ଯଦି ଲାଞ୍ଚ ଥିଲା, କେଉଁ ଦେବତା କଣ ଲାଞ୍ଚ ନେଲେ ଆଉ ଲାଞ୍ଚ ନେବା ବଦଳରେ ଦେଲେ କଣ?
ବାহ, ହଁ, ଆଉ ବୁଝିବା ଟିକେ କହ।
ଇଏ ତ ମୋ ବାପା ମାନଙ୍କ ପାଇଁ। ମା ମାନେ ମୋର ଉପସ୍ଥିତ ଅଛନ୍ତି। ଭାଇ ଦେଖୁଛ, ମୋ ମା ସେଠି ଠିଆ ହୋଇଛନ୍ତି।
ହଁ, କାଇଁ ମାଙ୍କର ଆଜି ପ୍ରାଦୁର୍ଭାବ ହେତେ ନାହିଁ ତ?
ଆରେ ଯାହା ହେଉ, ଶ୍ରୀମନ୍ତିନୀ ମାଟିଏ ଉପସ୍ଥିତ ଅଛନ୍ତି।
ହଁ, ମା ବୁଲିଯା ବୁଲିଯା। ହଁ, ଠିକ କଥା।
ଦେଖିଲ, ଏଇ ମା ମଥାରେ ଧାରଣ କରିଛନ୍ତି ସିନ୍ଦୁର,
ନାଇଁ, ମୋ ମା ମଥାରେ ସିନ୍ଦୁର ଧାରଣ କରୁଛନ୍ତି।
ହସ୍ତରେ ଶଙ୍ଖା।
ହଁ, ଶଙ୍ଖା
ଆଚ୍ଛା ଭାଇ କହିଲ, ଏଇ ଯୋଉ ମୋ ମାଟି ମଥାରେ ସିନ୍ଦୁର ଧାରଣ କରିଛନ୍ତି, ସର୍ବପ୍ରଥମେ ସିନ୍ଦୁର ବିନ୍ଦୁରୁ ଆସିଲା କେଉଁଠୁ?
ଗୋଟେ। ହଁ, ଏ ସିନ୍ଦୁର ଇଏ ଗାଁକୁ ଯୋଉ କାପେଡି ଭାଇ ମାନେ ଗୋଟେ ଟିଣ ବକ୍ସରେ ଆଣୁଛନ୍ତି, ତାଙ୍କଠୁ 5 ଟଙ୍କା ପକେଇଲେ ଆଣିକି ଏତିକି ହବ ଲଗେଇବି। ହଁ ହଁ,
ପାଟରା ଭାଇ, ବେପାରୀ ଭାଇମାନେ ଯୋଉ ଆସୁଛନ୍ତି
ଗାଁ ଗହଳିକି ବିକି ଆଉଛନ୍ତି, ତାଙ୍କଠୁ କିଣିକି ଲଗେଇଲେ।
ତାଙ୍କଠୁ କିଣି ମୋ ମା ମଥାରେ ସିନ୍ଦୁର ଧାରଣ କରିଛନ୍ତି।
ହଁ ଆଜ୍ଞା,
ଆଚ୍ଛା ଭାଇ, ସେ ବେପାରୀ ଭାଇ ସିନ୍ଦୁର ଆଣିଲେ କେଉଁଠୁ?
ସେ କଟକ ମାଲଗୋଦାମରୁ,
କଟକ ମାଲଗୋଦାମ ସିନ୍ଦୁର କେଉଁଠୁ ଆଣିଲା?
ସେ କଲିକତା ବଙ୍ଗାଳୀ ସାହୁ ରହିଲା,
କଲିକତା ବଙ୍ଗାଳେଶ୍ୱରୀ ସିନ୍ଦୁର କେଉଁଠୁ ଆଣିଲା?
ହରିଦ୍ୱାରରୁ ରହିଲା, ତାମିଲନାଡୁରୁ ଆଣିଲା, ଦିଲ୍ଲୀରୁ ଆଣିଲା, ସେ ସାଉଥ ଆଫ୍ରିକାରୁ ଆଣିଲା।
ହରିଦ୍ୱାର ସିନ୍ଦୁର କେଉଁଠୁ ଆଣିଲା? ତାମିଲନାଡୁ ସିନ୍ଦୁର କେଉଁଠୁ ଆଣିଲା? ଦିଲ୍ଲୀ ସିନ୍ଦୁର କେଉଁଠୁ ଆଣିଲା? ସାଉଥ ଆଫ୍ରିକା ସିନ୍ଦୁର କେଉଁଠୁ ଆଣିଲା?
ଇଏ ଏତେ କଣ ମତେ ପଚାରୁଛ ମ? 114 ଟଙ୍କାରେ ମୁଁ ନେବି, ମତେ କଣ ପଚାରୁଛ? ତାଙ୍କୁ ପଚାରୁନା।
ଇଏ ବାଦୁଆ ଲୋକଟି।
କଣ ବାଧ୍ୟ ଆମ, ମୁଁ ସବୁ କହିବି।
ଆଚ୍ଛା ଆଚ୍ଛା, ତାମାନେ ତମେ ଯେତିକି ପଇସା ସେତିକି କର୍ମ, ଅଧିକ କର୍ମ କରିଦେଲେ କାଳେ ବାପା ମାନେ ଭଲ ପାଇବେ?
ଆଉ କଣ ସିଏ କଣ ପଇସା ନଉନାହାନ୍ତି, ତାଙ୍କୁ ପଚାରୁନା।
ଆରେ ସେ କଥା ନାହିଁ।
ଆଉ ହଁ
ତାହେଲେ ସର୍ବପ୍ରଥମେ ମୋ ମା ଜଣକ ଯୋଉ ସିନ୍ଦୁର ବିନ୍ଦୁ ଧାରଣ କରିଛନ୍ତି, ସେ ସିନ୍ଦୁର ଆସିଲା କେମିତି?
ଠିକ, ବାସ୍ ବାସ୍ ବାସ୍, ବିଚିରେ କଣ ଦୁଃଖ କଥା।
ଆଉ ଜଣେ ନାରୀ କେତେ ଜାଗାରେ ସିନ୍ଦୁର ପରିଧାନ କରେ?
ହଁ, ଆମର 6-7 ଜାଗାରେ ଆଜ୍ଞା ଲଗଉଛୁ। ଆମର ତ ସିନ୍ଦୁର ଲଗଉନାହାନ୍ତି। ମୁଁ ବବି ଘରଟିକି ଯାଇଥିଲି, ମୁଁ ଦେଖିଲି ତାଙ୍କର 7-8 ଜାଗାରେ ତା ଭଉଣୀ ହେରିକା ଲଗଉଛନ୍ତି।
ଆଚ୍ଛା, ସିଏ ସତୀ ନାରୀ।
କିଏ ସିଏ?
ଆଚ୍ଛା ଭାଇ,
ହଁ, ଆମର ସିନ୍ଦୁର ଲଗଉନି ତା ମା।
ହଉ, ସାତ ଜାଗାରେ ଲଗାଉଛନ୍ତି। କହିଲ, ଜଣେ ପତିବ୍ରତା ନାରୀ କାହାକୁ କହିବା?
ଯେ ସଞ୍ଜବେଳେ ପତି ବାଟିକି ସ୍ୱାମୀକି ଦିଏ ସେ ପତିବ୍ରତା।
ଯେଉଁ ସ୍ତ୍ରୀ ସନ୍ଧ୍ୟା ବେଳେ ସକାଳେ ସ୍ୱାମୀ କି ପତି ବାଟିକେ ଦବ,
ହଁ, ସିଏ ହେଲା ସତୀ ପତିବ୍ରତା ନାରୀ।
ଏ ନିର୍ଲଜ।
ଆଉ କଣ
ପତନାତ ତ୍ରାୟତ ଇତି ପତିନୀ, ପତନରୁ ଯିଏ ରକ୍ଷା କରେ ସେ ହେଲା ପତିନୀ।
ବୋଲ, ବୁଝି ହଉନି କଣ ପତନ?
ଆରେ ବିଡ଼ି, ସିଗାରେଟ, ଗଞ୍ଜେଇ, ମଦ ଏସବୁ ଯିଏ ଖାଉଥିବ, ଯେଉଁ ସ୍ତ୍ରୀ ଆସିଲେ ବାରଣ କରିବ ବା ତାକୁ ଦୂର କରିବା ପାଇଁ ଚେଷ୍ଟା କରିବ, ତ ସେ ହଉଛି ଉପଯୁକ୍ତ ପତିବ୍ରତା ନାରୀ।
ହଁ, ଅବାଟକୁ ଗଲା ସ୍ୱାମୀ, ଚେଷ୍ଟା କରିବ।
ଆଉ ତମେ କହୁଛ ପତି ବାଟିକି ତମ ସ୍ତ୍ରୀ ଦେଲ ତ ସେ ହେଲା ପତିବ୍ରତା ନାରୀ।
ମାନେ ଯେ କଥା
ଆରେ ପତି ଛଡେଇବେ ସେ ପ୍ରତିବତା ନା ଆଉ।
ହଁ, ଆଉ ଏଇଟା ହଉଛି ତ ଗୋଟେ କଥା, କିନ୍ତୁ ପତିବ୍ରତା ନାରୀ କାହାକୁ କହିବା?
ଛଡେଇଲେ। ହଁ, ନା ପ୍ରକୃତ କଥା କାହାକୁ କହିବ?
ମାମୁଁ, ଆରେ ପ୍ରତିବତ୍ର ନାରୀ ତୋ ସ୍ତ୍ରୀ ନୁହଁ?
ଓ
ଅଛି ଲକ୍ଷଣ ଅଛି ବାପା,
ଆପଣ ହାପେଡି ସେଠି କୋଉଠି ମଲା ହସୁଛନ୍ତି।
ଆରେ ତାର ପ୍ରମାଣ ଅଛି।
ଆଚ୍ଛା, ଆମେ ଜାଣିବା କେମିତି ସତୀ ପତିବ୍ରତା ନାରୀ ଜଣକୁ?
ଜଣେ ପତିବ୍ରତା ନାରୀକୁ ଚିହ୍ନିବା ପାଇଁ ହେଲେ ଏ ମା ମଥାରେ ତାର ସବୁବେଳ ପାଇଁ ସିନ୍ଦୁରଟା ଥିବ।
ହଁ, ଓ ମାନେ କେତେବେଳେ ଖାଲି କରୁନଥବ।
ମଥାର ସିନ୍ଦୁରଟା କେତେବେଳେ ଆଜ୍ଞା ଖାଲି ହୋଇକି ରହୁନଥିବ।
ହଁ, ଇରେ ପିଚି, ତୋ ମାଇଁ ଆମ ଘରେ ଆଉ ସିନ୍ଦୁର ପିନ୍ଧୁ ନାହିଁ ରେ, ଯେ ଅଣ୍ଡା ଟିକିଲି ପିନ୍ଧୁଛି।
କଣ ପିନ୍ଧୁଛି? କଣ ସେ କହୁଛି?
ଆଚ୍ଛା, ସେ କେତେବେଳେ ବି ଖାଲି ହଉନି।
ଆରେ କାହିଁ ତ ମାଇଁ କାହିଁକି ପିନ୍ଧିଲାନି ସିନ୍ଦୁର?
ପୁଅ କଣ କହିବି, ମୋ ଦେହରେ ମୁଣ୍ଡରେ ବଳି ହେଇଗଲା। ମୁଁ କହିଲି ଆମେ ସିନ୍ଦୁର ଗୁରା ତୁ ପିନ୍ଧୁଛୁ, ମୋ ଦେହ ମୁଣ୍ଡ ହଉଛି।
ଏ
ଇଏ ତ ସିନ୍ଦୁର ପିନ୍ଧିଲା।
ବସ୍।
ସିଏ ସିନ୍ଦୁର ନ କଲେ ଆଦି ହମର ବଳି ହବ।
ଆଚ୍ଛା ବାପା, ମଥାରେ ଯିଏ ସବୁବେଳେ ସିନ୍ଦୁରକୁ ଧାରଣ କରିଥିବ ସେ ହଉଛି ପତିବ୍ରତା ନାରୀ।
ହଁ, ଠିକ ବେବିକୁ ଝୁଲା।
ଯେତେବେଳେ ମା ଜଣେ ଗାଧୋଇବା ପାଇଁ ଯାଉଛନ୍ତି, ସ୍ନାନ ସାରି ଯେତେବେଳେ ଆସୁଛନ୍ତି, ମଥାରେ ସିନ୍ଦୁର ରହୁଛି କି?
ହୁଁ, ନଦୀ ଗାଧେଇ ଯିବ। ହଁ, ନାଇଁ ତ ରହୁନି।
ଲିଭି ଯାଉଛି।
ହଁ,
ତାହେଲେ ସେ କେମିତି ପତିବ୍ରତା ନାରୀ ହେବେ?
ନାଇଁ ସେ ତ ହେଇପାରିବେ ନାହିଁ। କିଲୋ କିଲୋ
ଆରେ ହେବେ ନା ଆଉ, ତାର ନିର୍ଦ୍ଦିଷ୍ଟ ସ୍ଥାନ ଅଛି ଯେଉଁଠି ବାବା ସିନ୍ଦୁରକୁ ରଖିକି ଗଲେ ତାକୁ ଜଣେ ପତିବ୍ରତା ନାରୀ ଆଗେ କହିପାରିବେ।
କେମିତି ହେବେ?
ବାସ୍, ମାନେ ସିନ୍ଦୁର,
ପ୍ରମାଣ ଅଛି, ଅନେକ ପ୍ରମାଣ ବାପା ଅଛି।
ମାନେ ସିନ୍ଦୁର ଥୋଇବା ସ୍ଥାନ ଅଛି।
ଏ ବାପା, ଅନେକ ବାଟ ଯିବା ପାଇଁ ଆମର ପଡିଛି।
ଓ ହଁ ହଁ,
ପ୍ରଥମତଃ ହେଲା ଲାଞ୍ଚ କାରବାର କିଏ ପ୍ରଚଳନ କରିଛନ୍ତି, ଆଉ ନାରୀ ମଥାରେ ସିନ୍ଦୁର ଆସିଲା କେଉଁଠି,
ତର୍କ। ହଁ,
ଜାଣିବା।
କେତେ ଜାଗାରେ ନାରୀ ସିନ୍ଦୁର ପରିଧାନ କରେ, ଆଉ ଜଣେ ସତୀ ପ୍ରତିବ୍ରତା ନାରୀ କାହାକୁ କହିବା?
ହଁ, ରାଇଟ।
ସେ କଥାରେ
ପାଲାର କେତେ କଥା।
ଆରେ ଆଜି ଏତେକ ବିଷୟ ହବ।
ହଁ, ରହମ।
ଇଏ ସବୁକୁ ସମାଧାନ କରିକି ବାପା ଯିବା ନା ଆଉ।
ଠିକ ଠିକ।
ହଁ, ପାଲା
ଆଉ ଆଗୁଆ ଆଗୁଆ କହିଲେ ହବ ନା ମୋ ବାପା?
ନୋ not never.
ଆନୁର ସେରିୟ ଧ୍ୟାନ କଳା ଗୁଣି ଗଣ ଜନରେ ସର୍ବତର ଚମ୍ପାବତୀ ନରତନରେ ବଜ୍ରନାଭ ମହିପାଳ ଧନ ଜନ ଗୋପଲକ୍ଷ୍ମୀ ସର୍ବଦା ବସ ସୁକନ୍ୟା ରତ୍ନାବତୀ ଚନ୍ଦ୍ରମା, ସୁକନ୍ୟା ରତ୍ନାବତୀ ଚନ୍ଦ୍ରମା। 1 2 3 4 5 6 7 8 8 7 6 5 4 3 2 1। ସାରେ ଗମ ପମ ରେ ସା ସାନି ଧ ପ ମ ଗ ରେ ସା। ସା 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 ଗ ମେରି ପ ମ ନି ଜ ଗ ରେ। କନ୍ୟା ରତ୍ନାବତୀ ଚନ୍ଦ୍ରମା। ମୋର ସଜନ ବିଦ୍ୱାନ ମଣ୍ଡଳୀ, ମୋ ବାପା
ହଉ ହଉ
ଆଜ୍ଞା।
ମା ମାନେ ମୋର ଲକ୍ଷ୍ୟ କରନ୍ତୁ,
ଆଜ୍ଞା,
ସ୍ଥାନ କାଳ ପାତ୍ରକୁ ନେଇ ଗୋଟିଏ ପ୍ରସଙ୍ଗ।
ନିଶ୍ଚିତ କଥା ଆଜ୍ଞା।
ସ୍ଥାନ।
ତେଣୁ ଏ ସବୁକୁ ସମାଧାନ କରିବା ପାଇଁ ଯିବା।
ବାସ୍,
ଦେଖିବା ସର୍ବପ୍ରଥମେ ସ୍ଥାନ।
ହଁ, ଆଗ ଥାନୁଟା ଦେଖିବା।
ନୁହଁରେ ବାପା, ସ୍ଥାନ।
ଖଡ଼କଉଛୁ ଆଉ।
ଆରେ ସେଟା ଥାନ ନୁହଁ, ସ୍ଥାନ।
ହଁ, ଠିକ କଥା ଆଜ୍ଞା।
ଆରେ କହିଲେ ସ୍ଥାନ, କାଳ, ପାତ୍ର। ସ୍ଥାନ କୋଉଟା, କେତେବେଳେ?
ବାহ, ତାପରେ ପାତ୍ର କି?
ସ୍ଥାନଟା ହେଉଛି ଆଜ୍ଞା ବାପା ରାଜା କେଉଁ ସମୟର କଥା, କେଉଁ ରାଜ୍ୟର କଥା
ଓ ବାବୁ
ନାଇଁ।
ଆଜ୍ଞା, ସ୍ଥାନ।
ସ୍ଥାନ ରାଜା ହେଲା ଆଜ୍ଞା ବଜ୍ରନାଭ।
ଆରେ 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 ଆରେ,
ରାଜା ହେଲା ଆଜ୍ଞା ବଜ୍ରନାଭ।
ବାସ୍
ରାଜ୍ୟଟିର ନାମ ହେଉଛି
ବାସ୍,
ପ୍ରଭୁ
ନାମ ହେଉଛି ଆଜ୍ଞା ବଜ୍ରନାଭ।
ବୁଝୁଥା ବିଚିରେ ପୁଅ।
ରାଜ୍ୟଟି ଦେଖିବା ପାଇଁ ଅତ୍ୟନ୍ତ ସୌନ୍ଦର୍ଯ୍ୟ।
କେଜା ସୌନ୍ଦର୍ଯ୍ୟ।
ସେ ପୁର ବର୍ଣ୍ଣନା କବି କଳ୍ପନା କଳପାନ୍ତେ ନାହିଁ ଦେଶ। ଆଉ ସୁଖେ ବିହରନ୍ତି ସର୍ବ ନର ନାରୀ ନାଥ ଦୂର ମୋର ସଜନ ସ୍ଥାନ ବାପା ହେଉଛି ଚମ୍ପାବତୀ ନଗର।
ଏ
ଯେଉଁଠି ଏ ଲୋକଟି ଥିବେ ସବୁ ଭୁଲ କରିବେ।
ନାଇଁ ନାଇଁ,
ତେଣୁ ଚମ୍ପାବତୀ ନଗର ରାଜା ହେଲେ ବଜ୍ରନାଭ। ତେଣୁ ରାଜା କୀର୍ତ୍ତିବାନ, ଦୟାବନ୍ତ, ପ୍ରଜାନୁରଞ୍ଜକ ରାଜା।
ହଁ ହଁ, ଦୟାବନ୍ତ।
ରାଜ୍ୟ ବର୍ଣ୍ଣନା ଦେବା ପାଇଁ ଆଜ୍ଞା ଅନେକ ମନ ଥିଲା, ଇଏ ତ ଗହଳି ସମୟ ନା ପଦେ ଦବା।
ନାଇଁ ନାଇଁ, ସେମିତି ନାଇଁ, ଚାଲୁ। ନାଇଁ, ଥାଉ ଆଜ୍ଞା।
ନା ଦେଇକି ଯିବ ନା ଲେଖିଲେ।
ମାଧବାନନ୍ଦ ମିଶ୍ର ଗୋଟିଏ ପଦ ବାପା କହିବେ, ଚମ୍ପାବତୀ ନଗରଟା ଦେଖିବା ପାଇଁ କିଭଳି
କିଭଳି କିଭଳି?
କିଭଳି ଆଜ୍ଞା ଚମ୍ପାବତୀ ନଗରଟା।
ଓହୋ ପୁଅ,
ପୁରତ୍ରୟ ପୁରନ୍ଦର ପୁର ବଳି ସୁନ୍ଦର ଆଉ ଦର୍ଶନ ନଗର କଳା କର ଭଲାରେ ଭଲା କଳା କର ଆଚାରେ ଭଲା କଳା କର। ନଗର ଶିଳ୍ପ କଳ୍ପ ଆଉ ବିଶ୍ୱକର୍ମା କଳ୍ପ ଆଉ ପୃଥିବୀ ଲୋକିଲେ ହେବ କଳ୍ପ ଭଲାରେ ଭଲା ଆଚାରେ ଭଲା। ନାମ ଚମ୍ପାବତୀ।
ରହିଯାର ବୁଆ।
ମୋର ସଜନ ବିଦ୍ୱାନ ମଣ୍ଡଳୀ, ମୋ ବାପା ବଡ ଭାଇ ମାନେ ମୋର ଲକ୍ଷ୍ୟ କରନ୍ତୁ।
ଆଜ୍ଞା।
ଆଜ୍ଞା।
ମାଧବାନନ୍ଦ ମିଶ୍ର ଆଜ୍ଞା କହିଲେ, ପୁରତ୍ରୟ ପୁରନ୍ଦର ପୁରହ ବଳି ସୁନ୍ଦର ଦରଶାନ ନଗର ସେ କଳା କର।
ଏ ହେ ସୁନ୍ଦର।
ଆଚ୍ଛା ମା, ପୁର କହିଲେ କଣ ବୁଝିବା?
ଆଜ୍ଞା।
ପୁର କହିଲେ ମଣ୍ଡାପୁର, କାକେରାପୁର, କନ୍ଦରପୁର, ଇଚ୍ଛାପୁର, କେତେ ତ ପୁର ଅଛି।
ଆଚ୍ଛା ଆଚ୍ଛା, ଇଏ ଗାଁ ସହିତ ଖାଇବା ବି ମିଶି ଯାଉଛି।
ଅକଳନୀୟ ହସୁଛ।
ଆଉ ସବୁ ତ ପୁର।
ହଁ, ଠିକ କଥା।
ଆରେ ଯେଉଁଆଡେ କହିବ ଗୋଟିଏ କୁହ,
ନା, ପୁର ବୋଲ କଣ?
ତିନି ପୁର,
ଆଚ୍ଛା, ହରି ବୋଲ, ତିନି ପୁର।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ।
ଏକ, ଦୁଇ, ଇଏ ତିନି ପୁର ଆଜ୍ଞା।
ଇଏ ପୁର।
ଦେଖିବା ପାଇଁ ଆଜ୍ଞା ସୁନ୍ଦର,
କେଜା ସୁନ୍ଦର,
ଆରେ ଅତ୍ୟନ୍ତ ସୌନ୍ଦର୍ଯ୍ୟ,
ମାନେ ଅତ୍ୟନ୍ତ ବୋଲେ
ପୁର ହଁ ବଳି ସୁନ୍ଦର।
ତାଠୁ।
ଆରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ବାପା ସୁନ୍ଦର, କିନ୍ତୁ ଏ ତିନି ପୁର ମଧ୍ୟରୁ ଆହୁରି ସୁନ୍ଦର ହେଲା ଇନ୍ଦ୍ରଙ୍କର ଅଳକାପୁର।
ଆଜ୍ଞା, ଅଳକାପୁର ଆହୁରି ସୁନ୍ଦରରେ ପୁଅ।
ଦରସ ଆନନଗର ସେ କଳା କର।
ବୁଝି ଆଉ ନାହିଁ।
କବି କହିଲେ, ବର୍ତ୍ତମାନ ମୁଁ ଯେଉଁ ନଗର କଥା କହୁଛି ଚମ୍ପାବତୀ ନଗର, ଇଏ ଦେଖିବା ପାଇଁ କିଭଳି?
ହଁ ଆଜ୍ଞା, କେମିତି?
ଯଦି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଇଏ ଦେବରାଜ ଇନ୍ଦ୍ରଙ୍କର ପୁର ହେଲା ସୁନ୍ଦର, ତାହେଲେ ଚମ୍ପାବତୀ ନଗରଟା ହେଉଛି ବାପା, ଯଦି ଏ ତିନି ପୁର ହେଉଛି ଅମାବାସ୍ୟାର ଅନ୍ଧକାର ରାତ୍ରି, ଦରସ କହିଲେ ଆଜ୍ଞା ଅମାବାସ୍ୟା, କଳାକାର କହିଲେ ଆଜ୍ଞା ପୂର୍ଣ୍ଣିମା ତିଥି କହିଲେ ଚନ୍ଦ୍ର।
ସୁନ୍ଦର। ରାଜା ଅମାବାସ ଚନ୍ଦ୍ର।
ଇଏ ପୁର ଗୁଡାକ ଯଦି ଅମାବାସ୍ୟାର ଅନ୍ଧକାର ରାତ୍ରି, ତାହେଲେ ଚମ୍ପାବତୀ ନଗରଟା ହେଉଛି ପୂର୍ଣ୍ଣିମା ତିଥିର ପୂର୍ଣ୍ଣଚନ୍ଦ୍ର ପରୀରେ। ତାହେଲେ ଏସବୁ ଆଜ୍ଞା ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣତା ହେଉଛି ଆଜ୍ଞା ଚମ୍ପାବତୀ ନଗର।
ବାସ୍ ନଗର। ଠିକ କଥା ସାରେ।
ରାଜା
ରାଜା ହୁଇଜ କିଙ୍ଗ?
ରାଜା ହେଉଛନ୍ତି ବଜ୍ରନାଭ।
ବଜ୍ରନାଭ କେମିତିଆ ରାଜା ଦେଖ।
ବଜ୍ରନାଭ କିଏ?
କିଏ ସାର୍?
କୃଷ୍ଣ ବଳରାମ। ବଳରାମଙ୍କର ପୁଅ ହେଲା ଆଜ୍ଞା ଅନିରୁଦ୍ଧ, ତାଙ୍କ ସ୍ତ୍ରୀ ହେଲେ ଉଷା।
ଉଷା ଆଜ୍ଞା 750 ନେଇଥିଲା
ଆରେ କୋଉ ଉଷା?
ଫ୍ୟାନ।
ଆରେ ସେ ଉଷା ନୁହଁ, ବଳରାମଙ୍କର
ତାହେଲେ
ସ୍ତ୍ରୀ ନା ନା ରେ, ବଳରାମଙ୍କର ପୁଅ ହେଲେ ଅନିରୁଦ୍ଧ, ଅନିରୁଦ୍ଧଙ୍କର ସ୍ତ୍ରୀ ହେଲେ ଉଷା, ତାଙ୍କ ପୁଅ ହେଲା ଆଜ୍ଞା ବଜ୍ରନାଭ।
ଉଷା। ଆଉ ଦେଖୁଛୁ
ବଜ୍ରନାଭ, ଠିକ କଥା।
କହିଲେ ଆଜ୍ଞା ବଳରାମଙ୍କର ନାତି, ତେଣୁ ରାଜା ହୋଇଛନ୍ତି।
ନାତି।
ରମାକାନ୍ତ ସାହୁ ଗୋଟିଏ ପଦ ଆଜ୍ଞା କହିଲେ, ସୁନ୍ଦର ପଣେ କାମ ବୀର ସେ ଦିତି ଜମା, ଦାତା ପହଣରେ ଗଙ୍ଗାଧର, ସୁଧୀର ପଣେ ମେରୁ ପଣ୍ଡିତ ପଣେ ଗୁରୁ, ଆଉ ବୁଦ୍ଧିରେ ଅବା ଗଣେଶ୍ୱର, ସେ ବର ସେ ବର, ଆଉ ଗାମ୍ଭୀର୍ଯ୍ୟ ପଣେ ପାରାବାର, ଆଉ ବୁଦ୍ଧିରେ ଅବା ଗଣେଶ୍ୱର, ସହରେ ବସୁମତୀ ଭୀମେ ରାଜନୀପତି,
କଣ କହିଲେ?